ଆମେ ସେ ଅନୁଷ୍ଠାନକୁ ଟିକେ ଧନ୍ୟବାଦ ଆଉ ପ୍ରଶଂସା ଦେବାକୁ ଚାହୁଁଛୁ, ଅଭିନନ୍ଦନ ଜଣାଇବାକୁ ଚାହୁଁଛୁ ତାର ସର୍ବୋଚ୍ଚ ଅଧିକାରୀ ଆଉ ଯେଉଁମାନେ ଥିଲେ, ଏଇଥିପାଇଁ କି ଅଧିକାଂଶ ସମୟରେ ଗଣମାଧ୍ୟମର ସମାଲୋଚନାରେ ଏମାନେ ଶିକାର ହୁଅନ୍ତି। ସେ ହେଉଛି ଭିଜିଲାନ୍ସ ବିଭାଗ। ସୋ ଭିଜିଲାନ୍ସର ଯିଏ ଡାଇରେକ୍ଟର ଅଛନ୍ତି ଯଶବନ୍ତ ସିଂ ଜେଠୁଆଙ୍କୁ ମଧ୍ୟ ଆମେ ଅଭିନନ୍ଦନ ଜଣାଉଛୁ। ଖବରଟି ହେଲା ଯେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ଉପଜିଲ୍ଲାପାଳ, 2021 ମସିହାର ଆଇଏଏସ୍ ଅଧିକାରୀ ଇଏ ଧୀମାନ ଚକମାକୁ ଗତକାଲି ଭିଜିଲାନ୍ସ ପୋଲିସ ଜଣେ କ୍ରସର ବ୍ୟବସାୟୀଙ୍କ ଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଛନ୍ତି। ଏ ଖବର ଏଇଥିପାଇଁ ବିଶେଷତ୍ୱ ରହିଛି, ଆମେ ସତ୍ୟପାଠରେ ଅଧ୍ୟାୟ ନେଉଛୁ ଯେ ଏ ପର୍ଯ୍ୟନ୍ତ ଆପଣ ଦେଖିବେ ନବୀନ ବାବୁଙ୍କ ସରକାର ସରିଗଲା, ଏ ଗୋଟିଏ କଥା ବାରମ୍ବାର ଆଲୋଚନା ହୁଏ। ଯେତେବେଳେ ଭିଜିଲାନ୍ସ କାହାକୁ କାବୁ କରେ, ସେତେବେଳେ ଗୋଟିଏ କଥା ସବୁବେଳେ ଚାଲୁଥିଲା ଯେ ଭିଜିଲାନ୍ସ ହାତ ସବୁ ଆଡ଼କୁ ଯିବ, ପ୍ରମୋଟି ଆଇଏସ୍ଙ୍କ ପର୍ଯ୍ୟନ୍ତ ଚାଲିଯିବ ଆଉ ଡିରେକ୍ଟ ଆଇଏଏସ୍ ରିକ୍ରୁଟଙ୍କ ପାଖକୁ ଯାଏବନି।